ତେବେ ସବୁ କହିଲେ ସୌମ୍ୟଙ୍କ ମା ବିଦ୍ୟାଭାରତୀ ଓ ଅବିବାହିତ ଡିଏଫ୍ଓ ମଧ୍ୟରେ କ'ଣ ଥିଲା ସମ୍ପର୍କ? ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ଓ ବୟାନ ସାମ୍ନାକୁ ଆସୁଛି। ତେବେ ହତ୍ୟା ଅଭିଯୋଗ ଆଣି ସୌମ୍ୟଙ୍କ ପତ୍ନୀ ନାଁରେ ଅଭିଯୋଗର ଲମ୍ବା ତାଲିକା ଦେଇଥିଲେ ଶାଶୁଘର ଲୋକ। ଏବେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ତେବେ ବିଦ୍ୟାଭାରତୀ କହିଛନ୍ତି, ସୌମ୍ୟଙ୍କର ଅଲଗା ଝିଅ ସହ ସମ୍ପର୍କ ଥିଲା। ଫୋନରେ ଘଣ୍ଟା ଘଣ୍ଟା କଥା ହେଉଥିଲେ ସୌମ୍ୟରଞ୍ଜନ। ବିଦ୍ୟାଭାରତୀ କହୁଛନ୍ତି, କାହିଁକି ଶାଶୁଘର ଲୋକ ତାଙ୍କ ବିଷୟରେ ମିଛ କଥା କହୁଛନ୍ତି ସେ ଜାଣିନାହାନ୍ତି। ଶାଶୁ ସବୁବେଳେ କୁହନ୍ତି, ମୁଁ ଯେମିତି ବୋହୂ ଚାହୁଁଥିଲି ମୋତେ ସେମିତି ବୋହୂଟିଏ ମିଳିଛି। ଏବେ ସେମାନଙ୍କର କଥାରେ ପରିବର୍ତ୍ତନ ହୋଇଛି ବୋଲି ବିଦ୍ୟାଭାରତୀ କହିଛନ୍ତି। ତେବେ ପାରଳାଖେମୁଣ୍ଡିରୁ ଭାୟା ବାଲେଶ୍ୱର ଜିଲ୍ଲା ଖରାଇ ଦେଇ ମୟୂରଭଞ୍ଜ ଉଦଳାକୁ ଯାଇ ସତ ଖୋଜୁଛନ୍ତି ସ୍ୱତନ୍ତ୍ର ପୋଲିସ ଟିମ୍। ଖରାଇରେ ସୌମ୍ୟଙ୍କ ପରିବାରକୁ ପଚରାଉଚରା ପରେ ଉଦଳାକୁ ଯାଇ ପତ୍ନୀ ବିଦ୍ୟାଭାରତୀଙ୍କ ସହ ପରିବାର ସଦସ୍ୟଙ୍କଠାରୁ ବୟାନ ରେକର୍ଡ କରିଛି 6 ଜଣିଆ ପୋଲିସ ଟିମ୍। ଏବେ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ରୋଷେଇଆ ମନ୍ଥର କୁମ୍ଭ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଥିଲେ ବି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ସୌମ୍ୟଙ୍କ ବାପା ପୁଅକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଦର୍ଶାଇ ଏକାଧିକ ପ୍ରଶ୍ନ ଉଠାଇଛନ୍ତି।